ନୟାଗଡ଼ ରାଜସୁନାଖଳା ମେଡିକାଲ ଛକରେ ବୋମା ମାଡ଼, ଅଟୋ ଚାଳକ ଟୁଲୁ ବାରିକ ମୃତ। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଦୁଇ ଦୁର୍ବୃତ୍ତ କରିଛନ୍ତି ଆକ୍ରମଣ। ପାରାଦୀପରେ ବାର୍ଡ ଫ୍ଲୁ, ପ୍ରାଣୀ ସମ୍ପଦ ବିଭାଗର କୁକୁଡ଼ା ମରା ଅଭିଯାନ। କୁକୁଡ଼ା, ବତକ, ଅଣ୍ଡା ବିକ୍ରି ଉପରେ ଲାଗିଲା କଟକଣା, ବିଭିନ୍ନ ଦୋକାନରେ ଚଢ଼ାଉ। ଆଜି ସନ୍ଧ୍ୟାରେ ଦୁବାଇରୁ ଆସିବ ଶ୍ରୀଦେବୀଙ୍କ ପାର୍ଥିବ ଶରୀର। ମୁମ୍ବାଇର ପବନହଂସ ଶ୍ମଶାନରେ ଶେଷକୃତ୍ୟ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ଆରମ୍ଭ ହେବ ମରଶରୀର ହସ୍ତାନ୍ତର ପ୍ରକ୍ରିୟା। ଆଜିଠୁ 3 ଦିନ ଧରି ରାଜ୍ୟରେ ସରକାରୀ ବସ୍ ଚଳାଚଳ ବନ୍ଦ। ସରକାରଙ୍କ ସହ 5 ଦଫା ଦାବି ନେଇ ଆଲୋଚନା ବିଫଳ ହେବା ପରେ ସଂଘର ଆନ୍ଦୋଳନ। ଏବେଠୁ ସାରା ଓଡ଼ିଶାରେ ଅସହ୍ୟ ତାତି। 38 ଡେଇଁଲା ପାରଦ। ମାର୍ଚ୍ଚ ପ୍ରଥମ ସପ୍ତାହରେ 40 ଟପିବ ତାପମାତ୍ରା, ସ୍ୱାଭାବିକଠାରୁ 5 ଡିଗ୍ରୀ ଉପରେ। ଏବଂ କଳିଙ୍ଗ ଷ୍ଟାଡିୟମରେ ଆଇଟିଏଫ୍ ପ୍ରୋ ଟେନିସ୍ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛନ୍ତି 10 ଦେଶର 32 ପ୍ରତିଯୋଗୀ। 3 ତାରିଖ ଯାଏଁ ଚାଲିବ ମ୍ୟାଚ୍।